ଲୋଇସିଂହା ବ୍ଲକ ଅନ୍ତର୍ଗତ ହୀରାପୁର ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବିରେ ପୂର୍ବତନ ସରପଞ୍ଚ ରାଧାନାଥ ବିଶ୍ୱାଳ ବ୍ଲକ ସମ୍ମୁଖରେ ଅନଶନରେ ବସିଛନ୍ତି। ଗତ 2018-19ରୁ 2022-23 ବର୍ଷ ମଧ୍ୟରେ ହୀରାପୁର ପଞ୍ଚାୟତର ଅନେକ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଅର୍ଥ ବାଟମାରଣା କରାଯାଇଛି। ପାନୀୟ ଜଳ ଯୋଗାଣ ପାଇଁ ମୋଟର ମରାମତି ନାଁରେ 8 ଲକ୍ଷରୁ ଅଧିକ ଟଙ୍କା ଉଠାଯିବା ସହ ଆକାଉଣ୍ଟ ଟେଲି ନାଁରେ 13 ଲକ୍ଷ ଟଙ୍କା, ଗୋଟିଏ କାମ କରି ତିନିଥର ଟଙ୍କା ଉଠାଯିବା, ଆଦୌ କାମ କରାନଯାଇ ଅର୍ଥ ବାଟମାରଣା କରାଯିବା, ପଞ୍ଚାୟତ ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ସମୟରେ ଟଙ୍କା ଉଠାଣ କରାଯାଇଥିବା ଆଦି ଦୁର୍ନୀତିରେ ସମ୍ପୃକ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୂର୍ବତନ ସରପଞ୍ଚ ଶ୍ରୀ ବିଶ୍ୱାଳ।
ଲକ୍ଷ ଲକ୍ଷ ଟଙ୍କା ଉଠା ହେଇକି ବର୍ବାଦ କରିଦିଆଯାଇଛି ପଞ୍ଚାୟତ ହେଲା। ଆର୍ ହିସାବ କର୍ମା ବୋଇଲେ ଓଡ଼ିଶାରେ ଏକ ନମ୍ବର ଦୁର୍ନୀତିଗ୍ରସ୍ତ ପଞ୍ଚାୟତ ହେବ ହୀରାପୁର। ସେହି ସବୁ ଦୁର୍ନୀତି ଲାଗି ସବୁ ଅଧିକାରୀମାନଙ୍କୁ ଜଣାଲା ପରେ କୌଣସି ଲାଭ ନାଇଁ ହେଲା। ଏପରିକି ଆମର ଭିଜିଲାନ୍ସ ବାଲାଙ୍କୁ ଦିଆହେଇଥିଲା, ସେମାନେ ବି ଆସିଲେ, କେନ୍ ଅକ୍ଷର ନେଲେ କାଣା କଲେ ମୁଁ ଜାଣିନି ବୋଲି ସେମାନେ ବି କିଛି ଷ୍ଟେପ୍ ନେଲେ। ତ ଲାଷ୍ଟ ଡିସିଜନ୍ ମୋର ହେଲା, ମୁଇଁ ଇନ ବସମି, କଲେକ୍ଟର ଆଇବେ, ତାପରେ ଉଠିବି।
ତ ଆପଣଙ୍କ ସାମ୍ନାରେ ଯେନ୍ ବ୍ୟାନରଟେ ଝୁଲା ହେଇଛି, ବ୍ୟାନରରେ ଯେନ୍ ଲେଖା ହେଇଛି ଯେନ୍ ଇସ୍ୟୁ ଗୁଡ଼ାକ, ଏଇଟା ଆପଣ କେନ ପାଇଲେ?
ହଁ, ଏସବୁ ଆମେ RTI ଆକ୍ଟରେ ମାଗିକି ପାଇଛୁ।
RTI ମାଗିକି। ତ ପ୍ରକୃତରେ ସବୁ ଏଇଟା ଆପଣଙ୍କର ସବୁ ଦୁର୍ନୀତି ହେଇଛି।
ପୁରା ନିରାଟ ସବୁ।
ତ ଆପଣ କେତେ ଦିନ ପର୍ଯ୍ୟନ୍ତ ଧାରଣାରେ ବସିବେ?
ଜିଲ୍ଲାପାଳ ଆସିକରି ନିଜେ ଷ୍ଟେପ୍ ନେବାର୍ ତକ, ମୋତେ ଯଦି ପ୍ରତିଶ୍ରୁତି ନେଇ ଦେବାର୍ ତକ ଇନୁ ନେବୁ।
ତ ପ୍ରଥମେ ଆପଣ ଯେତେବେଳେ ଦୁର୍ନୀତି ବିଷୟରେ ଜାଣିଲେ, ଆପଣ କାହା କାହାକେ ଜଣେଇଥିଲେ?
ବିଡ଼ିଓକୁ ଜଣା ହେଇଛେ, ଡିପିକୁ ଜଣା ହେଇଛେ, କଲେକ୍ଟରକୁ ଜଣା ହେଇଛେ, ଆଉ କାହାକୁ ଜଣା।
ତାପରେ ସେମାନେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କଲେ।
ଗ୍ରିଭେନ୍ସରେ ଯେତେବେଳେ ଆମେ କଲେକ୍ଟରଙ୍କୁ ଦେଲୁ, ତିନି ଥର ଭେଟିଲୁ। ଥରେ ସେ କାଁ ବୋଇଲେ, ଡିପିଓକୁ ଦେଇଦେବା ଲେଖିଦେଲେ, ଥରେ ବିଡ଼ିଓକୁ ଦେଇଦେବା ଲେଖିଦେଲେ, ଆଉ ଛାରମୁଡ଼ା ଗ୍ରିଭେନ୍ସରେ ମୁଇଁ ନିଜେ ଯିମି ବୋଲି କହିଲେ, କିନ୍ତୁ ସେଟା ବି ସେ ନେଇ
ଏତେ ବଡ଼ ଯେନ୍ ଘୋଟାଲାଟେ ହେଇଛି, ଏଥିର୍ଲାଗି ଆପଣ କାହା କାହାକେ ଦାୟୀ କରୁଛନ୍?
ଏଠି ଥିଲେ ପ୍ରଶାସନ ଦାୟୀ, ପ୍ରଶାସନ ଥିଲେ।
ପ୍ରଶାସନ ଦାୟୀ।
ଶୁଣ, ମୁଇଁ ଚିଫ୍ ମିନିଷ୍ଟର ନିକେ ଆମର ଅଫିସରେ କରିଥିଲି ଆଉ ରାଜ୍ୟପାଳ ନିକେ, ତେଣୁ ସେମାନେ ବୋଲେ ଫିଲ୍ଡ ଇନକ୍ୱାରି କର, ଆର୍ ରିପୋର୍ଟ ଦିଅ। ଆମ ଡିପିଓ କାଣା କରିଛନ୍ ହେଲା, ଅଡ଼ିଟ୍ ଚାଲି ସେଟା ଇଏ ସମ୍ଭବ ନୁହେଁ ସେ ଲେଖିଲେ ତ ସପୋର୍ଟ କରୁଛନ୍ ଏମାନେ। ବର୍ଷ ବର୍ଷ ସେଟା ଗତ 2022 ଏପ୍ରିଲ 15 ତାରିଖ ମଗା ହେଇଥିଲା।
2015ରେ।
ହଁ, 2022ରେ ମଗା ହେଇଥିଲା। ରିସେଣ୍ଟଲି ସେଟା ଦେଇଛନ୍ ସେମାନେ ଯେ ଅଡ଼ିଟ୍ ଚାଲିଛି, ସେଥିର୍ଲାଗି ଆମେ ସେଟା ଦେଇନି ପାରୁ, କେନ୍ ସମ୍ଭବ ନାହିଁ ସେଟା।
ତ ଆପଣ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ।
ହଁ, ବସ୍।
ସାର୍, ବର୍ତ୍ତମାନ ଆମର ହୀରାପୁରର ପୂର୍ବତନ ସରପଞ୍ଚ ଶ୍ରୀ ରାଧାନାଥ ବିଶ୍ୱାଳ ଅନଶନରେ ବସିଛନ୍। ତାଙ୍କର ପଞ୍ଚାୟତର ବିଭିନ୍ନ କାମର ଦୁର୍ନୀତି ହେଇଛି ବୋଲି ସେମାନେ ଅଭିଯୋଗ କରିଛନ୍, ତାର RTI ମାଗିଛନ୍, ଆଉ ସେ RTI ଉପରେ ସେ ଆଜି ଅନଶନରେ ବସିଛନ୍। ତ ଆପଣ କାଣା କହିବେ ସେ ବିଷୟରେ?
ହଁ, ସେ ଯେଉଁ ଅନଶନ ବସିଛନ୍ତି, ମୁଁ ତାଙ୍କୁ ଡାକିଥିଲି ଚାମ୍ବରକୁ। ଆଉ ତାଙ୍କର ଯାହା କିଛି ଆଲିଗେସନ୍ ଅଛି, ମୁଁ କହିଛି ତାଙ୍କ ପ୍ରୁଫ୍ ସହ ତାକୁ ସବମିସନ୍ କରିବେ। ସେ ଯାହା କିଛି ଡକୁମେଣ୍ଟ ସବମିସନ୍ କଲା ପରେ ଆମେ ଯାହା କିଛି ଏନକ୍ୱାରି କରିକି ଯାହା କିଛି ଆକ୍ସନ୍ ନେଇପାରିବୁ। ତ ସେଥି ପର୍ଯ୍ୟନ୍ତ ମୁଁ ତାଙ୍କୁ କହିଛି ଅନଶନରୁ ବିରତ ରହିବା ପାଇଁ। ଯାହା କିଛି ଆଲିଗେସନ୍ ଅଛି ତାଙ୍କର, ଯଦି କିଛି ଫାଇଣ୍ଡ ଆଉଟ୍, କିଛି ଫ୍ୟାକ୍ଟ ଫାଇଣ୍ଡ ଆଉଟ୍ କରିବୁ, ତାହେଲେ ତା ଏଗେନଷ୍ଟ ଆକ୍ସନ୍ ହେବ।
ସାର୍, ପ୍ରକୃତରେ ଦେଖବାରେ ଗଲେ ସାର୍, ପଞ୍ଚାୟତ ମାନକେ ବିଭିନ୍ନ ପ୍ରକାର ଦୁର୍ନୀତି ହେଉଛି ସାର୍। ତ ସେଟା ଆପଣ ଦେଖିପାରିବେ ତାର ଜ୍ୱଳନ୍ତ ଉଦାହରଣ, ମାନେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ସାର୍, ଯାହା RTI report କହୁଛି ସାର୍, ସେଟା ଆମେ କହୁନୁ ସାର୍। ତ ସେ ପ୍ରକାର ଯଦି ଦୁର୍ନୀତି କାମ ହେବା ସାର୍, ବ୍ଲକରେ କୌଣସି ପ୍ରକାର ଡେଭଲପମେଣ୍ଟ କାମ ହେଇପାରବାନି ସାର୍।
ନାଇଁ ସାର୍, ମୁଁ କହିଲି ନାଇଁ ନାଇଁ, ଶୁଣନ୍ତୁ, ଯଦି କିଛି ଏମିତି ସେ କିଛି ଦୁର୍ନୀତି ହେଇଛି, ଏନକ୍ୱାରି କଲା ପରେ ହିଁ ତା ଫ୍ୟାକ୍ଟଟା ବାହାରି ପାରିବ।
ତ ଆପଣ କାଣା କରିବେ ସାର୍, କାଣା କହିବେ ସାର୍? ସାର୍।
ସେଟା ଏନକ୍ୱାରି କଲା ପରେ ଆମେ ଯାହା କିଛି କହିପାରିବୁ, ତା ଉପରେ ଆକ୍ସନ୍ ହେବ ତା ଅନୁଯାୟୀ।
ସାର୍, ତାର ଉପରେ ଆଗରୁ ବି ଆପଣଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ ସାର୍। ଆପଣ ବି ସେ ସମୟରେ କହିଥିଲେ ତା ତଦନ୍ତ କରାହେବ ବୋଲି ସାର୍। ତଦନ୍ତ କିଛି ହେଲାନି ସାର୍। ବର୍ତ୍ତମାନ ସେ ଲୋକ ଧାରଣା ବସିଛନ୍ତି।
ତଦନ୍ତ ହେଇଥିଲା। ତଦନ୍ତ ଯେଉଁଟା ଆପଣ କହୁଥିଲେ ଯେ ଯେଉଁ ହୀରାପୁରର ଯେଉଁ ଏଇଟା ମିଟିଂର ଯେଉଁଟା ସବୁ ଫାଇଲ୍ ନେଇଯାଇଥିଲେ, ସେଇଟା ତ ହଁ, ତଦନ୍ତ ହେଇଥିଲା, ତା ଆକ୍ସନ୍ ବି ହେଇଛି।
ସାର୍, ସେଇଟା ସାର୍। ଆକ୍ସନ୍ ବି ହେଇଛି ସାର୍।
ହଁ।